ବିଜେଡି ପାଇଁ ମଇଦାନକୁ ଓହ୍ଲାଇଲେ ସିନେଷ୍ଟାର। ହିଞ୍ଜିଳିରେ ନବୀନଙ୍କ ମଞ୍ଚରେ ଅଭିନେତା ବାବୁସାନଙ୍କ ପ୍ରଚାର। ରାଜ୍ୟ ସରକାର କିଭଳି ବିକାଶ କରିଛନ୍ତି ସେ ସମ୍ପର୍କରେ କହିଥିଲେ ବାବୁସାନ। ବିଜେଡି ପାଇଁ ପ୍ରଚାର କରିବା ସୌଭାଗ୍ୟର ବିଷୟ ବୋଲି କହିଛନ୍ତି ବାବୁସାନ। ସେହିଭଳି ଅଭିନେତ୍ରୀ ଏଲିନା ମଧ୍ୟ ପ୍ରଚାର କରିଛନ୍ତି। କିଛିଦିନ ତଳେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବାବୁସାନ ଏବଂ ଏଲିନା। ଆଜି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଥିବା ବେଳେ ପ୍ରଥମେ ହିଞ୍ଜିଳି ଆସନରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତାଙ୍କ ଆସନ ପାଇଁ ସେ ପ୍ରଚାର କରିଥିଲେ। ସେହିଭଳି ତାଙ୍କ ସହିତ ରହିଥିଲେ ସିନେଷ୍ଟାର ବାବୁସାନ ଏବଂ ଅଭିନେତ୍ରୀ ଏଲିନା, ଯିଏମାନେ କି ମଞ୍ଚ ଉପରୁ ଜନସାଧାରଣଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ କରିଥିଲେ ଏବଂ ସରକାରର ବିକାଶର ଗାଥା ମଧ୍ୟ ଶୁଣାଇଥିଲେ।
ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରିଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରିଆସିଛନ୍ତି। ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଏ ଦଳ ପାଇଁ କିଛି ସମୟ ଦେଇପାରୁଛି, ନବୀନ ବାବୁଙ୍କ ପାଇଁ କିଛି କାମ କରିପାରୁଛି।
2024 ଲଢ଼େଇ ପାଇଁ ହିଞ୍ଜିଳି ଏବଂ ଶେରଗଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ପୁଣି ବିଜେଡି ସରକାର ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ପକ୍ଷରୁ ନୂଆ ସ୍ଲୋଗାନ ଦେଖିବା ପାଇଁ ମିଳିଥିଲା। ମଞ୍ଚରେ ଲେଖାଯାଇଥିଲା, ନବୀନଙ୍କ 5ଟି ରୂପାନ୍ତରଣ ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନରେ ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏପରିକି ମଞ୍ଚର ଉଭୟ ପାର୍ଶ୍ୱରେ 5ଟି ନବୀନ ଗ୍ୟାରେଣ୍ଟି ଲୋଗୋ ମଧ୍ୟ ଦେଖିବା ପାଇଁ ମିଳିଥିଲା। ମହିଳାମାନେ ହାତରେ ଯୋଡ଼ି ଶଙ୍ଖ ଧରିବା ସହିତ ନବୀନଙ୍କ ମୁଖା ପିନ୍ଧି ବିଜେଡି ପାଇଁ ଭୋଟ ମାଗିଥିଲେ। ଗୋଟିଏ ପଟେ ମୋଦି ଗ୍ୟାରେଣ୍ଟି ନେଇ ବିଜେପି ନିଜର କ୍ୟାମ୍ପେନ୍କୁ ଜୋରଦାର କରିଥିବା ବେଳେ ଆଜି ବିଜେଡିର ପ୍ରଥମ ଦିନ ପ୍ରଚାରରେ 5ଟି ନବୀନ ଗ୍ୟାରେଣ୍ଟି କ୍ୟାମ୍ପେନିଂ ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ବିଧିବଦ୍ଧ ଭାବରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିଥିବା ବେଳେ ଯୋଡ଼ି ଶଙ୍ଖର ପୁଣି ଥରେ ଆହ୍ୱାନ ଦେଇଛନ୍ତି। ସେହିଭଳି 5ଟି ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ଆମେ ଦେଖୁଛେ ବର୍ତ୍ତମାନ ପ୍ରଚାର ଏବଂ ପ୍ରସାର ଜୋରସୋରରେ ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଗ୍ରାଉଣ୍ଡକୁ ଯାଉଥିବା ବେଳେ ଆଜି ବିଜେଡି ପକ୍ଷରୁ ମଧ୍ୟ ଏଭଳି ଏକ ସ୍ଲୋଗାନ ଦିଆଯାଇଛି, ଅର୍ଥାତ୍ 5ଟି ନେଇ ସ୍ଲୋଗାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି, ଏହି ସ୍ଲୋଗାନ ସହିତ ବିଜୁ ଜନତା ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ। ଆଜି ଯେତେବେଳେ ନବୀନ ହିଞ୍ଜିଳିରେ ଯୋଗ ଦେଇଥିଲେ ଏବଂ ସଭାରେ ଉଦ୍ବୋଧନ ଦେଇଥିଲେ, ଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ହିଞ୍ଜିଳି ପରେ ପରେ ଆମେ ଦେଖିଥିଲେ ଶେରଗଡ଼ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ଉଭୟ ଜାଗାରେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବା ସହିତ ସମାଲୋଚନା କରିଥିଲେ ନବୀନ। ବିକାଶକୁ ବିରୋଧୀ ସହିପାରୁନାହାନ୍ତି ଏବଂ ବିକାଶକୁ ମଧ୍ୟ ବିରୋଧୀ ବିରୋଧ କରୁଥିବା ଅଭିଯୋଗ ଆଣିଛନ୍ତି ନବୀନ। ତା ସହିତ ଡବଲ ଶଙ୍ଖରେ ଅର୍ଥାତ୍ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। 2036 ସୁଦ୍ଧା ରାଜ୍ୟ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ହେବ, ଏ ବିଶ୍ୱାସ ଜନ୍ମାଇଛନ୍ତି ନବୀନ।
ଆମର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ଓଡି଼ଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ।